ଜୟ ଜଗନ୍ନାଥ। ଚାରି ଯୁଗକୁ ଚାରି ବର୍ଣ୍ଣ ବିଧାନ। ଏହାର ଅର୍ଥ ସତ୍ୟ ଯୁଗରେ ବ୍ରାହ୍ମଣ ବର୍ଣ୍ଣ ପ୍ରାବଲ୍ୟ ଯୁଗ ଥିଲା, ତ୍ରେତୟା ଯୁଗ କ୍ଷତ୍ରିୟ ବର୍ଣ୍ଣ ପ୍ରାବଲ୍ୟ ଯୁଗ ଥିଲା ଏବଂ ଦ୍ୱାପର ଯୁଗ ବୈଶ୍ୟ ବର୍ଣ୍ଣମାନଙ୍କର ପ୍ରାବଲ୍ୟ ଯୁଗ ଥିଲା। ଅର୍ଥାତ୍ ସେମାନେ ସେତେବେଳେ ପ୍ରଭାବଶାଳୀ ଥିଲେ ଏବଂ ତିନି ବର୍ଣ୍ଣରେ ଭଗବାନ ମଧ୍ୟ ସେଇ ତିନି ବର୍ଣ୍ଣରେ ନର ଅବତାର ଧାରଣ କରିଥିଲେ। ବର୍ତ୍ତମାନ ଚାଲିଛି କଳିଯୁଗ। ସେହିପରି କଳିଯୁଗରେ ଶୁଦ୍ର ବର୍ଣ୍ଣ ଯୁଗ। କାରଣ ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ଚାରି ଯୁଗକୁ ଚାରି ବର୍ଣ୍ଣ ବିଧାନ। ଯେହେତୁ ସତ୍ୟ ବ୍ରାହ୍ମଣମାନଙ୍କର ଥିଲା, ତ୍ରେତୟା କ୍ଷତ୍ରିୟମାନଙ୍କର ଥିଲା, ଦ୍ୱାପର ବୈଶ୍ୟମାନଙ୍କର ଥିଲା, ସେହିପରି କଳିଯୁଗ ହେଉଛି ଶୂଦ୍ରମାନଙ୍କର ଯୁଗ। ବର୍ତ୍ତମାନ ଚାଲିଛି କଳିଯୁଗ। ସେହିପରି କଳିଯୁଗରେ ଶୁଦ୍ର ବର୍ଣ୍ଣ ଯୁଗ। କଳିଯୁଗ ହେଉଛି ଶୁଦ୍ର ପ୍ରାବଲ୍ୟ ଯୁଗ, ଅର୍ଥାତ୍ କଳିଯୁଗ ହେଉଛି ଶୂଦ୍ରର ଯୁଗ। ଏହି ଯୁଗରେ ଶୂଦ୍ରମାନେ ପ୍ରଭାବଶାଳୀ ହେବେ। ବର୍ତ୍ତମାନ ସମୟକୁ ଲକ୍ଷ୍ୟ କର, ଆପଣମାନେ ଜାଣିପାରିବେ କଳି ଯୁଗରେ ଶୂଦ୍ରମାନେ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ଏବଂ ତାଙ୍କ କଥା ସମସ୍ତେ ମାନି ଚଳୁଛନ୍ତି। ଭାରତ ଏବଂ ଓଡ଼ିଶା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ତେଣୁ ଭାରତରେ ମୁଖ୍ୟ ଏବଂ ଓଡ଼ିଶାର ମୁଖ୍ୟ ହେଉଛନ୍ତି ଶୂଦ୍ର। କାରଣ ଭାରତର ରାଷ୍ଟ୍ରପତି ହେଲେ ଜଣେ ଶୂଦ୍ରର ଏବଂ ଓଡ଼ିଶାର ମଧ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଶୂଦ୍ର। କଳିଯୁଗରେ ଜଣେ ଶୂଦ୍ର ସମ୍ବିଧାନ ଲେଖି ଯାଇଛନ୍ତି, ଯାହାକି ତାଙ୍କରି କଥା ମାନି ସାରା ଦେଶ ଚାଲୁଛି। ଏବଂ କଳିଯୁଗରେ ଭଗବାନ ଶୂଦ୍ର ବର୍ଣ୍ଣରେ ଆବିର୍ଭାବ ହୋଇଥିଲେ। ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ଏଇ କଥା ସବୁ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ବହୁତ ବର୍ଷ ପୂର୍ବରୁ ବର୍ଣ୍ଣନା କରିଯାଇଛନ୍ତି। ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କ'ଣ ବର୍ଣ୍ଣନା କରିଛନ୍ତି, କ'ଣ ଆଗତ ଭବିଷ୍ୟତ କଥା ସେ ଲେଖିଛନ୍ତି ଯେ କଳିଯୁଗରେ ଶୂଦ୍ରମାନେ କିପରି ଶ୍ରେଷ୍ଠ ହେବେ। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଗୀତା। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଲେଖୁଛନ୍ତି, ଶୂଦ୍ରମାନେ ତପସ୍ୱୀ ହେବେ, ଦାନ ପ୍ରତିଗ୍ରହ କରିବେ, ସେମାନେ ଉଚ୍ଚ ସ୍ଥାନେ ଥିବେ, ଧର୍ମାଦି ନ୍ୟାୟ ଯେ କହିବେ, ସଂସାରେ ବଡ଼ ବୋଲାଇବେ, ସମସ୍ତେ ସେ ବୋଲ ପାଳିବେ। ତେଣୁକରି ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି।
ଯେ କଳିଯୁଗରେ ଶୂଦ୍ରମାନେ ତପସ୍ୱୀ ହେବେ, ଦାନ ପ୍ରତିଗ୍ରହ କରିବେ। ଏହି ଶୂଦ୍ରମାନେ ହିଁ ନିଜ ଅନ୍ତରର ସହିତ ଦାନ ଧର୍ମ କରିବେ। ସେମାନେ ଉଚ୍ଚ ସ୍ଥାନରେ ଥିବେ। ସେ ଯାହା ଲେଖିଥିଲେ, ବର୍ତ୍ତମାନ ବି କଳିଯୁଗରେ ଶୂଦ୍ରମାନେ ସବୁଠି ଉଚ୍ଚ ସ୍ଥାନରେ ହିଁ ଅଛନ୍ତି। ଧର୍ମାଦି ନ୍ୟାୟ ଯେ କହିବେ, କଳିଯୁଗରେ କେବଳ ଶୂଦ୍ରମାନେ ହିଁ ଧର୍ମ କଥା ଏବଂ ନ୍ୟାୟ କଥା ହିଁ, ସ୍ପଷ୍ଟ କଥା ହିଁ କୁହନ୍ତି। ସେମାନଙ୍କ ପାଖରେ ମିଛ, ଖଚୁଆ, ଥଟ୍ଟା ପରିହାସ, ଗାଲୁଆ କଥା, ଏମିତି ସେମାନେ ଥଟ୍ଟା ତାମସା କଥା କୁହନ୍ତି ନାହିଁ। ସେମାନେ ଠିକ୍ କଥା କହିବେ, ମିଛ କଥା କହିବେ ନାହିଁ, କାହାକୁ ଠକିବେ ନାହିଁ। ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ତେଣୁ ପୁଣି ପରପଦରେ ସେ କହୁଛନ୍ତି, ସଂସାରରେ ବଡ଼ ବୋଲାଇବେ। ତେଣୁକରି ସେ ଶୂଦ୍ରମାନେ ସଂସାରରେ ବର୍ତ୍ତମାନ ବଡ଼ ବୋଲାଉଛନ୍ତି। ସମସ୍ତେ ସେ ବୋଲ ପାଳିବେ। ସମସ୍ତେ ଶୂଦ୍ରମାନଙ୍କ ବୋଲ ସମସ୍ତେ ପାଳିବେ କଳିଯୁଗରେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ କେମିତି ଶୂଦ୍ରମାନଙ୍କର କଥାକୁ ସମସ୍ତେ ମାନୁଛନ୍ତି। ଜଣେ ଶୂଦ୍ର ଭାରତର ସମ୍ବିଧାନ ଲେଖିଦେଇ ଯାଇଛନ୍ତି। ସେଇ ସମ୍ବିଧାନରେ ଭାରତ ହିଁ ଚାଲୁଛି। ସେଇ ଶୂଦ୍ର କଥାରେ ହିଁ ସାରା ଭାରତ ମାନୁଛି। ସେ ଶୂଦ୍ର କଥାକୁ ହିଁ ସାରା ଭାରତ ମାନୁଛି, ତାଙ୍କ ବୋଲ ପାଳୁଛି। ଏବଂ କଳି ଯୁଗରେ ସେଇ ଶୂଦ୍ର କୂଳରେ ଭଗବାନ ବି ଆସିଲେ, ତାଙ୍କ କଥା ମାନିକି ବି ସମସ୍ତେ ଚାଲିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟକୁ ଲକ୍ଷ୍ୟ କଲେ ଜଣାଯାଏ, ଶୂଦ୍ରମାନେ ସର୍ବୋଚ୍ଚ ଆସନରେ ବର୍ତ୍ତମାନ ବସିଛନ୍ତି, ତାଙ୍କ ବୋଲ ବି ସମସ୍ତେ ମାନୁଛନ୍ତି।
ଏଇ କଥା ଜଗନ୍ନାଥ ଦାସ ଭାଗବତରେ ବହୁତ ବର୍ଷ ପୂର୍ବେ ବର୍ଣ୍ଣନା କରିଯାଇଥିଲେ। ଧନ୍ୟବାଦ। ହରି ଓମ୍।